ନାଲକୋ ଜମିହରା ପ୍ରଜାଙ୍କୁ ଉଚ୍ଚ ନ୍ୟାୟାଳୟରେ ଆଶ୍ୱସ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଗାଁରେ ନାଲକୋ କାରଖାନା ପ୍ରତିଷ୍ଠା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ କମ୍ପାନୀ ସହ ହୋଇଥିବା ଏମ୍ଓୟୁର ଉଲ୍ଲଂଘନ ହୋଇଛି ବୋଲି ଜମିହରା ପ୍ରଜା ଅଭିଯୋଗ କରିଥିଲେ। ପ୍ରଶାସନିକ ସ୍ତରରେ ଏହାର ସମାଧାନ ନ ହେବାରୁ କ୍ଷତିଗ୍ରସ୍ତ ପ୍ରଜାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି କ୍ଷତିଗ୍ରସ୍ତ ପ୍ରଜାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଅଭିଯୋଗର ଯାଞ୍ଚ କରି ଏକ ମାସ ମଧ୍ୟରେ ପଦକ୍ଷେପ ନେବାକୁ ହାଇକୋର୍ଟ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସହାୟତା ନେଇପାରିବେ ବୋଲି ନିର୍ଦ୍ଦେଶ ରହିଛି। ନାଲକୋ ଜମିହରା ପ୍ରଜାଙ୍କ ପକ୍ଷରୁ କଣ୍ଟାବଣିଆଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମାମଲାକୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ପରିଚାଳନା କରୁଥିଲେ। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ସମାଜସେବୀ ଗଙ୍ଗାଧର ସାମଲଙ୍କ ସମେତ ଜମିହରା ପ୍ରଜାଙ୍କ ପକ୍ଷରୁ ନରେନ୍ଦ୍ର ସାହୁ, ବିଜୟ କୁମାର ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକମାନେ ନିଜର ଜମିଟିକି ଫେରି ପାଇବାଟା ପାଇଁ ବେଶୀ ଇଣ୍ଟରେଷ୍ଟ। ତ ଯଦି କହିପାରିବେ ଯେ ପ୍ରଥମ ଡିମାଣ୍ଡ ହେଲା ଯେ ରିଜମ୍ପସନ୍ ଅଫ୍ ଲ୍ୟାଣ୍ଡ, ଯେଉଁ ଲ୍ୟାଣ୍ଡଟିକି ଦେଇଥିଲେ ତାର କେମିତି ରିଜମ୍ପସନ୍ ହେବ, ସେ ପୁଣି ଜମିଟି ଫେରି ପାଇପାରିବେ। ଏଇଟା ହାଇକୋର୍ଟ ଏବେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଡାଇରେକ୍ସନ୍ ଏବେ ଦେଇଛନ୍ତି। ଏମିତି ବି କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ କମ୍ପେନସେସନ୍ ମଧ୍ୟ ପାଇନାହାନ୍ତି, ମାନେ ଜବରଦସ୍ତି ତାଙ୍କ ଜମି ଖଣ୍ଡିଏ ଭିତରେ ପଳେଇଛି, ଅଧିଗ୍ରହଣ ଭିତରେ ପଳେଇଛି, ସେ ଆଜି ପର୍ଯ୍ୟନ୍ତ 15 ବର୍ଷ ତାର କମ୍ପେନସେସନ୍ ବି ପାଇନାହାନ୍ତି।
ଆମ ଏରିଆରେ ଆଉ କୌଣସି ପଲ୍ୟୁସନ୍ ଇଣ୍ଡଷ୍ଟ୍ରି ଦରକାର ନାହିଁ। ଆମ ଏରିଆରେ ଗ୍ରୀନ୍ ଇଣ୍ଡଷ୍ଟ୍ରି ଦରକାର। ଏବଂ ଆମର ଯେଉଁ ଲାନକୋ ଜମି ସାଇଫ୍ରନ୍ କମ୍ପାନୀ ନେଇଛି, ତାପରେ ତ ମୁଁ କହିସାରିଛି, ଆଉ ଷ୍ଟେଟମେଣ୍ଟ ଦେବାକୁ ଚାହିଁବିନି। ମୁଁ ଖାଲି ଚାହିଁବି ଯେ ଗ୍ରୀନ୍ ଇଣ୍ଡଷ୍ଟ୍ରି ଆସିବ ଏବଂ ଆମ ଜମି ଯେତିକି ଇଣ୍ଡଷ୍ଟ୍ରିମାନଙ୍କୁ ଦେଇଛୁ, ଯେଉଁଠି ଇଣ୍ଡଷ୍ଟ୍ରି ହେଇନି, ଆମ ଜମିକି ଫେରସ୍ତ କରିଦିଅନ୍ତୁ। ଆମେ ଯେତିକି ପଇସା ନେଇଛୁ ସେତିକି ପଇସା ତାକୁ ଫେରେଇ ଦେବୁ।
ଯେଉଁ ଜମି ନେଇଥିଲା ଲାନକୋ, ସେଇ ଜମିହରା ପ୍ରଜାମାନେ ଆଜି ଚାକିରିରେ ନାହାନ୍ତି କି ତାଙ୍କର ଟଙ୍କା ନାହିଁ, ବେକାର ହେଇ ବୁଲୁଛନ୍ତି। କିନ୍ତୁ ଯେଉଁ JSW ବର୍ତ୍ତମାନ ନେଇଛି, ସେ ଆମ ଗାଁରେ ମିଟିଂ ନ ବସେଇ, ଲୋକଙ୍କୁ ନ ଜଣେଇ ସେ ଆଜି ନେବାକୁ ବସିଛି। ଏଣୁକରି ଯଦି ସେ ମିଟିଂ ନ ବସାଏ, ଆମ ଦାବି ପୂରଣ ନ କରେ, ଆମେ କେବେ ବି ଜମି ଦେବୁ ନାହିଁ।
ପ୍ରଥମେ ଜମି ଲାନକୋ ଆମଠୁ ଅଧିଗ୍ରହଣ କରିଥିଲା। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାର ପ୍ରତିଶ୍ରୁତି ସେ କାର୍ଯ୍ୟକାରୀ କରିନି ଏବଂ ଦୀର୍ଘ ଆଜିକି 15-17 ବର୍ଷ ହେଇଗଲାଣି ସେ ଆମଠୁ ଜମି ଅଧିଗ୍ରହଣ କରି ନେଇଛି। ସେତେବେଳେ ସେ ଦେଇଥିଲା ଯେ କିଛି ନିଯୁକ୍ତି ପାଇଲେ ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ପରିବାର ସ୍ୱଚ୍ଛଳତାରେ ଚଳିପାରିବ, କିନ୍ତୁ ସେଇଟା ହେଇପାରିଲାନି। ଆମେ ଚାହୁଁଛୁ ଆମ ଜମି ଆମକୁ ଫେରାଇ ଦିଅନ୍ତୁ।